ଭାଇ, ମୁଁ ସଡନ ଆଖି ବୁଲିଛି, କିଏ ଗୋଟେ ବସିଲା ଭଳିଆ ଲାଗିଲା ପୁରା ସଡନ।
ଡିସପ୍ଲେ ଫାଟି ଯାଇଛି, କିନ୍ତୁ କୁଙ୍କା କୁଙ୍କା ଫୋନ ମାନେ ଆବାଜ, ଖାଲି ଆବାଜ। 4 ଦିନ ଯାକ ମୁଁ ହିଁ ଖାଇ ହିଁ ନାହିଁ। ମାନେ ଆଉ ଏଇପଟେ ରୁଟରେ ମତେ ଆସିବା ପାଇଁ ବି ମତେ ବହୁତ ଭୟ ଲାଗୁଥିଲା।
ଲୋକ କହୁଥିଲେ ଆମ ମଝିରେ ପୂଜା ପଟଳ କିଛି କରିଥିଲେ, ତାର ଆତ୍ମା ଶାନ୍ତି ପାଇଁ ଏଠି କିଛି କରିଥିଲେ, କେତେ ଲୋକ ବି ନଣ୍ଡା ହେଇଥିଲେ। ତ ତା ବିଷୟରେ ଟିକେ ଆମକୁ ଟିକେ ସଂକ୍ଷେପରେ ଟିକେ କୁହନ୍ତୁ।
ମତେ ବି ତ ଆଗରୁ ଭୟ ଭୀତ ଲାଗୁଥିଲା, ଇଏ ଲାଗୁଥିଲା ଯେ ରାତି ବେକାଳ ଆସିଲେ କଣ ହବ କି ନାହିଁ। ଆଜି ମୁଁ ଯେତିକି ଫିଲ୍ କଲି, କାଇଁ ସେମିତି କିଛି ବି ଜଣା ପଡୁନି। ଆମେ ଯାହା ବି ସବୁ ନେଇକି ଆସିଥିଲେ ମେସିନାରୀ, ସେମିତି କିଛି ବି ଆମେ ପାଇବାକୁ ପାଇଲୁ।
ଆମେ ବି ଦେଖୁଛୁ। ଦେଖୁଛୁ, ଆମେ ବି ଦେଖୁଛୁ ଯେ ସେମିତି କିଛି ନାହିଁ।
ତାପରେ ବି ଯାହା ବି ଆଗରୁ ନଥିଲା, ଲାଇଟ ଥିଲାନି କି ରାସ୍ତାଘାଟର ସେମିତି ପରିବର୍ତ୍ତନ ଥିଲାନି, ଏବେ ବହୁତ ଉନ୍ନତ ହେଇଛି। ଲାଇଟ ର ବ୍ୟବସ୍ଥା ହେଇଯାଇଛି, ରାସ୍ତାଘାଟ ହେଇଯାଇଛି। ତାପରେ ଆଗକା ଭବିଷ୍ୟତ, ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଦେଖିକି ଗଭର୍ଣ୍ଣମେଣ୍ଟ ଯାହା ବି କରିଛି, ଆଉ ସେମିତି କାହିଁ ଆଉ ଭୟ ଭିତରେ କାହିଁ ମତେ କାରଣ ବି ଲାଗୁନି।
ନା, ଏବେ କିଛି ଗାଁ ଲୋକ ସେମିତି କିଛି ତାର ସୁବିଧା ପାଉଛନ୍ତି, ଯେମିତି ଅତୃପ୍ତ ଆତ୍ମା ରହିଲେ, ଯେମିତି ଆଗରୁ କହୁଥିଲେ ଯେ କାନ୍ଦୁଥିଲେ କି ଶବ୍ଦ ହବା କି ଅନ୍ୟାନ୍ୟ କିଛି ରାସ୍ତାରେ ଗଲେ କିଛି ଲାଗୁଥିଲା ଯେମିତି ଗୋଟେ ପଛରୁ କିଛି ସ୍ପିରିଟ ବୋଲି କିଛି ଗାଁ ଲୋକ କହୁଥିଲେ, ଆଉ ଏମିତି କିଛି ଲାଗୁଛି କି ଏବେ କିଛି?
ସେମିତି ଘଟଣା ଘଟଣା ମଣିଷ ମଲେ ସରିଲା। ତାପରେ ହଉଛି କଣ ନା ଏବେ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଆଜିକି 3 ବର୍ଷ ହେଇଗଲା, ବିତିଗଲା। ଏସବୁ ଜିନିଷ ହଉଛି କଣ ନା ମଥା ରଖିଲେ ଭୟ, ନ ରଖିଲେ କିଛି ନାହିଁ।
କିଛି ନାହିଁ। ଏବେ ତ ମଡର୍ନ ଯୁଗ, ମଡର୍ନ ତ
ମଡର୍ନ ଯୁଗ। ତାପରେ ସେମିତି ରାସ୍ତାଘାଟ ନଥିଲା ଯେତେବେଳେ, ଅନ୍ଧକାର ଲୋକ ଯାଉଥିଲେ, ଡରୁଥିଲେ, ବି କରୁଥିଲେ। କିନ୍ତୁ ସଡନଲି ଗୋଟେ ବ୍ୟବସ୍ଥା ହେଇଗଲା, ଲାଇଟ ବ୍ୟବସ୍ଥା ହେଇଗଲା କି ଛୁଆଙ୍କର ଭବିଷ୍ୟତ ଦେଖିକି ଉନ୍ନତିକରଣ ହେଲା, ଯାହା ଦ୍ଵାରା ଆଉ ସେମିତି ମନର ଭୟଭୀତ ନାହିଁ। ତାପରେ ଆଜିକା ଆମେ ଆସିଲେ ଫିଲ୍ କଲେ, ସେମିତି କାହିଁ କିଛି ଆମେ ଦେଖିଦେବି ଏବେ ବି ଯାଇ ପାଉନେ। ରାତି 2ଟା 2:30 ହେଇତ ବସିଲାଣି, ଆମେ ଏବେ ବି ଯାଇ କାହିଁ କିଛି ଗୋଟେ ଫିଲ୍ ପାଉନେ।
ତ ବଣ୍ଟି, ତମକୁ ମୋର ଗୋଟେ କ୍ୱେଶ୍ଚନ ଯେ ଆମେ ଆଗରୁ ସବୁ ଚାଲିଥିଲୁ, ଆପଣ କ୍ୟାମେରାଟା ଧରିଥିଲେ, ତ ଯେ ଦେଖିଲେ ସେଇଠି ଯେ ସେ ଯେ ସ୍ଲାବ ପଡିଛି ଆମର, ଯେଟା ଆମର ଆକ୍ସିଡେଣ୍ଟ ହେଲା ପରେ ଯେ ସ୍ଲାବ ସବୁ ଗୋଟେ ଭାଙ୍ଗି ଯାଇଥିଲା, ବୁଝିଲେ?
ଠିକ ଅଛି ଭାଇ।
ଭାଙ୍ଗି ଯାଇଥିଲା, ତ ସେଇଟା ବିଷୟରେ ଟିକେ କୁହନ୍ତୁ ଯେ କଣ ଦେଖିଲେ, କେମିତି ଇଏ କଲେ, ସେଟା ଦେଖିଲେ।
ଭାଇ, ସେଇ ଯୋଉ
ଆପଣ ସେଠି ବସିକି ବି ତମେ କହୁଥିଲ ଯେ ବଡିର ମାନେ ଗୁଜବମ୍, ଯେଟା ଆମେ ଇଂଲିଶ କୁହନ୍ତି ଗୁଜବମ୍।
ରାଇଟ ଭାଇ।
ତ ତା ବିଷୟରେ ଟିକେ କୁହନ୍ତୁ, କଣ ଫିଲ୍ ଲାଗିଲା? ଆମେ ତ ସବୁ ଆଗରେ ଥିଲୁ, କଣ ଲାଗିଲା?
ଭାଇ, ସଡନ ଆମେ ସେଇଠି ସେଇ ଜାଗାକୁ ଯାଇଥିଲୁ, ସେଇଠୁ ବାହାରିକି ଆସିକି ଆମେ ଏପଟକୁ ଯାଇଥିଲୁ। ଫିର ବି ଯେତେବେଳେ ଆମେ ଏଇଠୁ ଇଆଡୁ ଆସିକି ଫିର ସିଆଡକୁ ଗୋଲ ଯିବା ପାଇଁ ଚେଷ୍ଟା କଲୁ, ଆଉ ଭାଇମାନେ ସମସ୍ତେ ମୋର ଆଗରେ ପଳେଇଥିଲେ। ମୁଁ ଭିଡିଓ କ୍ଲିପ ଗୁଡା ଦେଖି ଯାଉଥିଲି। ମତେ ଭାଇ, ମୁଁ ସଡନ ଆଖି ବୁଲିଛି, କିଏ ଗୋଟେ ବସିଲା ଭଳିଆ ଲାଗିଲା ପୁରା ସଡନ।
ଆମେ ସେଇ ଇଏରେ ଯାଉଛେ ନା।
ଦେଖ ଭାଇ, ଯେ କହିଲା ବେଳକୁ ମୋ ଦେହ ହାତ ଶୀତଉଛି। କଣ ପାଇଁ ଭାଇ? ମାନେ ସଡନ, ମାନେ ବିଶ୍ୱାସ କର, ମୋ ସମସ୍ତେ ପଳେଇଛନ୍ତି, ମୁଁ ଚାଲିଛି, ମୁଁ ସଡନ ଆଖି ବୁଲି ଦେଇଛି। ମତେ ଲାଗିଲା କି ମୋ ସାଇଡରେ କେହି ନାହାନ୍ତି, ସାମ୍ନାରେ କେହି ନାହାନ୍ତି। ମତେ ସାମ୍ନାରେ ସେଇ ଲୋକଟା ଗୋଟେ ବସିଲା ଭଳିଆ ଲାଗିଲା। ଯେମିତି ନର୍ମାଲି ଜଣେ ଲୋକ ଗୋଡ ଉଠେଇକି ଆରାମସେ ବସେ ଏମିତି, ସେମିତି ଭାଇ ପୁରା ଗୋଟେ ଗୋଟେ ବସିଛି। ମତେ ଲାଗିଲା ମୋ ସାଇଡରେ ଆଉ କେହି ନାହାନ୍ତି, ସେଇ ଲୋକଟା ଅଛି।
ତ ସେଇଟା ମୁଁ ମୋର ପଚାରିବା କାରଣ ଆମେ ତ ଦେଖିପାରିଲୁନି କିଛିଟା, ତମେ ଦେଖିଲ ବୋଲି ଆମେ ପଚାରିଲୁ। ଲୋକ ଯେଟା ମାନେ କହୁଥିଲେ, କିଛି ତ ଗୋଟେ ଗୋଟେର ମାନେ ତାର ଗୋଟେ ସବୁତ ଗୋଟେ ଗୋଟେ ମିଳିଲା ଯେ ସେଟା
ମୁଁ ପୁରା ଦେଖିଲି, ମତେ ପୁରା ଗୋଟେ ଗୋଟେ ମଣିଷ, ପୁରା ପ୍ରପର ମଣିଷ ଭଳିଆ ଆଖି ଦେଖିଲି।
ନା, ନା, ସେଇଠି ଯୋଉ ସବୁ ଗୁଡା ତମେ ଯୋଉଠି ଦେଖିଲ, ତମର କି ଯୋଉଠି ବସିଛି, ତାମାନେ ସେଇଠି ସବୁ ଗୁଡା ତ ଥିଲା।
ଆଚ୍ଛା ଆଚ୍ଛା
ଥିଲା ବୋଲି ଆମକୁ ଟିକେ କେତେ ମାତ୍ରା ଜଣଉଥିଲା।
ଜଣଉଥିଲା।
ଲାଇଟ୍ ଟିକେ ଦେଖଉଥିଲା।
ମୋସନ ଲାଇଟରେ ଆମେ ଟିକେ ଦେଖିଥିଲୁ।
ନହେଲେ ସେମିତି କିଛି ନାହିଁ। ଲାଇଟ୍ ସବୁଆଡେ, ଏଠି ତ ପୁରାଟା ଲାଇଟ୍।
ସ୍ପିରିଟ ନାହିଁ ବୋଲି କହିଲେ ହବନି।
ହବନି।
ସ୍ପିରିଟ କିଛି ନା କିଛି ଅଛି।
ନା, ଆଜିକା ଡେଟରେ ବି ଗୋଟେ ଜିନିଷ ସାଇଣ୍ଟିଷ୍ଟ ବି ମାନୁଛନ୍ତି, ସ୍ପିରିଟ ବୋଲି କିଛି ଜିନିଷ ଅଛି। ଲୋକ କିନ୍ତୁ ଆଗାମୀ 20-30 ବର୍ଷ ତଳେ କହୁନଥିଲେ।
ଜୀବନ୍ତ ମୃତ୍ୟୁ ହେଇଛି, ମାନେ ଅଚାନକ ମୃତ୍ୟୁ ହେଇଛି, ଯାହା ବି ହେଲେ ସ୍ପିରିଟ ରହିବ।
ଅତୃପ୍ତ ଜିନିଷଟା ଯୋଉଟା
ଜୀବନ୍ତ ମୃତ୍ୟୁ।
ତାଙ୍କର କିଛି ତ ଜିନିଷ ତାଙ୍କର ଆଶା ଗୋଟେ କିଛି ରହିଯାଇଛି।
ତମେ ତ ଭାଇ ପୁରା କ୍ଲୋଜ ଦେଖିଛ କହୁଥିଲ, ଗଦା ଗଣ୍ଠି ରହିଯାଇଥିବ ଭାଇ, ଲୋକ କହୁଥିବେ।
କହିତେ ଗଲେ ମାନେ ଆକ୍ସିଡେଣ୍ଟ ଘଣ୍ଟେ ପରେ ଆମେ ଆସିଛେ। ମାନେ ଆମେ ବଡିକୁ ବଡି ଉପରେ ହିଁ ଚଢିକି ଯାଇଛେ। ଏମିତି ଏମିତି ଯେ କାଦ ହେଇଥିଲା, ଇଏ ହେଇଥିଲା, ଲୋକ ଜାଣିଛନ୍ତି, ଦେଖିଛନ୍ତି। ତାପରେ ପଥର ଗାଡି ଉପରେ ଗାଡି ଚଢିଥିଲା।
ସେତେବେଳେ ତାନେ କାଦ ହେଇଥିଲା, ମାନେ ସେତେବେଳେ ତାନେ ବର୍ଷାଟା ବର୍ଷା ହେଇଯାଇଥିଲା।
ବର୍ଷା ହେଇଯାଇଥିଲା। ସେଟା ନୂଆ ମାଟି ପଡିଥିଲା, କାଦ ହେଇଥିଲା।
ସେଇଦିନ ଭାଇ ବର୍ଷା ହେଇଥିଲା, ମୋର ବି ମନେ ଅଛି, ହଁ।
ମାଟି ନୂଆ ମାଟି ପଡିଛି, କାଦ ହେଇଛି, ବଡି ଉପରେ ଆମେ ବି ଯାଇଛେ, ଚଢିକି ଯାଇଛେ। ଏମିତି ବଡି ନଥିଲା ଯେ ବି କୋଉ ବଡିରେ ଡ୍ରେସ ଥିଲା, କୋଉ ବଡିରେ ଡ୍ରେସ ନଥିଲା, ସେମିତି କହି ହବନି। କୋଉ ବଡି ହାତ ଥିଲା, କୋଉ ବଡିରେ ଗୋଡ ନଥିଲା, ସେମିତି ଆମେ ଅବସ୍ଥା ବି ଦେଖିଛେ। ତାପରେ ଆଉ ଏମିତି ବି ହେଇଛି, ମୁଁ 4 ଦିନ ବି ମାନେ ରୁଚି ନାହିଁ।
ତମେ ତ କହୁଥିଲ ଭାଇ, ତମକୁ ଖାଇବା ବି ଯାଇନାହିଁ, 4 ଦିନ ହେଲା ଖାଇନ ତମେ। ହଁ, ନିହାତି।
ମୋ ନାକରେ ପଶିଲା, ଯାହାକି 4 ଦିନ ଯାକ ମୁଁ ହିଁ ଖାଇ ହିଁ ନାହିଁ। ମାନେ ଭଲସେ ଖାଇଛି କହିବିନି ଯେ ଖାଇ ନାହିଁ ବୋଲି, ଖାଇଛି କିନ୍ତୁ ସେମିତି ଖାଇବା ଭଳିଆ ନୁହେଁ।
ସେ ଖାଇବା ଖାଇବାରେ।
ଆଉ ଏଇପଟେ ରୁଟରେ ମତେ ଆସିବା ପାଇଁ ବି ମତେ ବହୁତ ଭୟ ଲାଗୁଥିଲା।
ତୁମେ ଯେତେବେଳେ ପ୍ରଥମେ ଆସିକି ଯେ ଦେଖିଲ, ଘଣ୍ଟା ପରେ ଆସିକି ଦେଖିଲ ଦୃଶ୍ୟଟା, ପ୍ରଥମ ଦୃଶ୍ୟଟା କେମିତି ଥିଲା? ମାନେ କେତେ ଲୋକ କେମିତି
ସେମିତି ଭାଇ କହିତେ ଗଲେ ଦୃଶ୍ୟ ତ ଅନେକ, ରକ୍ତାକ୍ତ ତ ସବୁ ଜୁଡୁବୁଡୁ। ଏଇ ଯେ ସାମ୍ନା ରୁଟ ଆମେ ଯେ ଭିଡିଓ କରିକି ଆସେ, ସେଇ ରୁଟ ସାରା ହିଁ କହିଲେ କହିତେ ଗଲେ ଡେଡ ବଡି ସବୁ ଥୁଆ ହେଇଥିଲା। ଅଦର ବ୍ୟାକ୍ ସାଇଡ ରେ ରୁଟ ରେ ବି ବଡି ଥୁଆ ହେଇଥିଲା, ଏପଟ ସାଇଡ ରେ ରୁଟ ରେ ବଡି ଥୁଆ ହେଇଥିଲା। ଭିତରେ ବି କିଛି ମାନେ ଯିବା ନ ଯିବା ଭିତରେ ବି ମାନେ କଣ ସଂଘର୍ଷ କରୁଥିଲେ। ତା ଭିତରେ ବି ବହୁତ ଆମେ ଦେଖିଛେ, ଫୋକସ କରିଛେ। ତା ଭିତରେ ବହୁତ ମାନେ ଦୟନୀୟ ଦୁର୍ଘଟଣା ଯେମିତି କୁହନ୍ତିନି କି, ମାନେ ନିଜ ଜୀବନକୁ ମାନେ ଇଚ୍ଛା ନଥିବ ମରିବ, ମାନେ ସେମିତି ଆମେ ଦୁର୍ଘଟଣା ଦେଖିଛେ।
ଇଚ୍ଛା ନଥିବ ଭାଇ ମରିବା ପାଇଁ, sudden ଦୁର୍ଘଟଣା।
ବାପ ବଞ୍ଚିଛି, ଭଉଣୀ ବଞ୍ଚିଛି, ସାନ ଭଉଣୀ ଅଛି, ବଡ ଭଉଣୀ ମରିବା ଉପରେ ଛଟପଟ ହଉଛି, ସେ ସବୁ ଆମେ ଜିନିଷ ଦେଖିଛେ।
ନିହାତି ଭାଇ।
କାହାର ବି ଫୋନ ଆସିଛି, ମାନେ ମୁଁ କହିଲା ବେଳକୁ ମୋ ଲୋମବାଳ ଫୁଲି ଯାଉଛି।
ଛାତି ଧରା ଦୃଶ୍ୟ, ଛାତି ଧରା
ଭାଇ, ଯୋଉ ରବର୍ଟ ଭାଇ ମତେ କହୁଥିଲେ, ଆକ୍ଚୁଆଲି ଯୋଉ ରବର୍ଟ ଫିଲ୍ମ ଟା ନଥିଲା, ଏଇ ଯୋଉ ଅକ୍ଷୟ କୁମାର ରେ, ସେ ଯୋଉ ପୁରା ଖାଲି ମୋବାଇଲ ଗୁଡା ଥିବ, ମୋବାଇଲ ଚେଁ ଚାଁ ଭାଇ, seriously।
ଚେଁ ଚାଁ ଭାଇ, ମୁଁ ବି କହୁଛି, ମୁଁ ବି ପାଞ୍ଚ ଛଅଟା ସାତଟା ମୋବାଇଲ ଦେଇଛି ପୋଲିସ ବାଲାଙ୍କୁ।
ମୁଁ ଶୁଣିଛି ଭାଇ ମତେ କହୁଥିଲେ। ଆମେ କ୍ୟାମେରା ପଛରେ ନୁହେଁ।
ହେଲା, ପୋଲିସ ବାଲା ମୋବାଇଲ ଦେଇଛି, ଡିସପ୍ଲେ ଫାଟି ଯାଇଛି, କିନ୍ତୁ କୁଙ୍କା କୁଙ୍କା ଫୋନ ମାନେ ଆବାଜ, ଖାଲି ଆବାଜ, ଆଉ କିଛି ହିଁ ନଥିଲା।
ମାନେ ୟାର କାରଣ ହେଲା ଲୋକ ଏଇ ଜିନିଷଟା, ଘଟଣାଟା ବହୁତ ଜଲ୍ଦି, ଏତେ ଜଲ୍ଦି ଭାଇରାଲ ହେଇଗଲା ଯେ ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ, ଯେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, କାହା ସହିତ ହେଇଥିଲା? ଜନଶତାବ୍ଦୀ ସହିତ ଆକ୍ସିଡେଣ୍ଟ, ଜନଶତାବ୍ଦୀ ସହିତ, ଜନଶତାବ୍ଦୀ, ହଁ, କରମଣ୍ଡଳ ଜନଶତାବ୍ଦୀ ସହିତ।
ସାମ୍ନାରେ ଥିଲେ, ଷ୍ଟେସନ ସାମ୍ନାରେ।
କରମଣ୍ଡଳ ଆସି ଘଟିଛି ଜନଶତାବ୍ଦୀ।
ଅଟକିଥିଲା ପଥର ଗାଡି।
ପଥର ଗାଡି।
ପଥର ଗାଡି, ପଥର ବୋଝେଇ ଗାଡି ଠିଆ ହେଇଥିଲା, ତାକୁ ହିଁ କ୍ରସ୍ କରିକି ଉପରକୁ ଚଢି ଯାଇଥିଲା, ଡଲା ଉପରୁ ଚଢି ଯାଇଥିଲା।
ମାନେ ପାଖାପାଖି ଗାଡିର କେତେ ସ୍ପିଡ ଥିବ ବୋଲି ଭାବୁଛନ୍ତି ଯେତେବେଳେ ଗୋଟେ ଡଲା ଉପରେ ଗାଡି ଚଢି?
ସେମିତି ତ ଆମେ ଦେଖିନେ, କହି ହବନି, ତଥାପି 160ରୁ 170 ଭିତରେ ବେଗରେ ଥିଲା ଗାଡି।
ଗୋଟେ ଜାଣିପାରିବେ। କରମଣ୍ଡଳ ଏମିତି 180 ତାର ମାନେ ମ୍ୟାକ୍ସିମମ୍ 180।
କହି ହବନି, କାରଣ ଯେହେତୁ ଗୋଟେ ସାମ୍ନାରେ ଗାଡି ଅଛି, ଯେହେତୁ ଟ୍ରାକ୍ ଘୋଟାଲା ହେଇଛି, ଗାଡି ସ୍ପିଡ କମେଇ ଦେଇଥାଇପାରେ, ତଥାପି ସେଇ କମ ବେଗ ଭିତରେ ବି ଚଢି ଯାଇଛି।
ଷ୍ଟେସନଟା ଅଛି ନା।
ମାନେ ସଡନଲି ସାମ୍ନାରେ ଆସିଯିବା ଯେ ସିଏ ଗାଡି ଚାଲିଛନ୍ତି, ମାନେ ଯେ ଜାଣିଛନ୍ତି ଆମ ଟ୍ରାକ୍ ଏଇଟା, ଆମକୁ ଚେଞ୍ଜ କରାହେଇଛି, ମାନେ ଆମେ ଏଇଟାରେ ଯିବୁ। କିନ୍ତୁ ସିଏ ଜାଣିନାହାନ୍ତି ଯେ ଆଗର ଆମେ ଟ୍ରାକ୍ ହିଁ ଚେଞ୍ଜ ହେଇନି, ଆମେ ସେଇ ଟ୍ରାକରେ ହିଁ ପଳେଇ ଯାଇଛୁ। ଆଉ ତ ଆକ୍ସିଡେଣ୍ଟ ହବାର କାରଣ ହେଲା ଏଇଆ ଯେ ପଛରୁ ଯାଇ ଗାଡି ଛିଡା ହବା, ମାଲ ଗାଡି ଛିଡା ହବା ଇଏରେ ପଛରୁ ଯାଇକି ବାଡେଇଛି। ମାନେ କହିବା ଉପରେ ମାନେ ଦିଟା ଚାରିଟା ଇଞ୍ଜିନ ସହ ଦିଟା ଚାରିଟା ବଗି ପଛଆଡୁ ପାରେଇଛି ମାଲଗାଡି।
ଉପରୁ ଉଠି।
ଆମେ ଭାବିଥାନ୍ତୁ ଗାଡି କେତେ ସ୍ପିଡର ଥିବ, ତାହେଲେ ସେ ଅବସ୍ଥାରେ ଲୋକଙ୍କର ଅବସ୍ଥା କେମିତି ହେଇଥିବ। ଯେଟା ଭାଇ କହିଲେ ଯେ ଲୋକମାନେ ଚିତ୍କାର କରୁଛନ୍ତି, କିନ୍ତୁ ଲୋକ
ନିହାତି ଭାଇ। ବଞ୍ଚେଇ ପାରିବନି ତାକୁ, ଏମିତି ପରିସ୍ଥିତି ଅଛି ଯେ
ବଗି ଅଛି, କିନ୍ତୁ ବଗି ଉଲ୍ଟି ଯାଇଛି। ଯୋଉମାନେ ବସିଥିଲେ ସେମାନେ ଉଲ୍ଟି ଯାଇଛନ୍ତି।
ଆହୁରି ଶୁଣିତେ ମିଳିଥିଲା କଣ ବଗି ପୁରା ଯାଇକି ବିଲରେ ବି ପଡିଥିଲା, ମାନେ ସେଇଠୁ ମାନେ 100 ମିଟର ଦୂରକୁ ବି ଯାଇ ପଡିଯାଇଥିଲା।
ବଗି ବିଲରେ ନାଳରେ ବହୁତ ବଗି ନଷ୍ଟ ହେଇଛି, ବହୁତ ଲୋକ ବି ମାନେ ବହୁତ ଯାଇଛନ୍ତି। ସେମିତି କହିହବନି କେତେ ଲୋକ ଆକଳନ ଯାଇଛନ୍ତି, କେତେ ଲୋକ ବଞ୍ଚିଛନ୍ତି, ତାହା ସେଟା ଗଭର୍ଣ୍ଣମେଣ୍ଟ ଜାଣିଛି।
ଆମ ଏଠିକା ଲୋକ କି ଲୋକ ସଠିକ ରିପୋର୍ଟ ଆମ ପାଖରେ ନାହିଁ।
ସେମିତି ତ ଆମେ ଆଉ ଜାଣିନି ଯେ କେତେ ଲୋକ ସେ ବଗିରେ ଚଢିଥିଲେ।
ଯୋଉଟା ଖବର ଦୃଷ୍ଟିରୁ ମିଳିଲା, 200 250 ଲୋକ ଯାଇଥିଲେ।
ଏବେ ଆମେ ଟିକେ ଆଗକୁ ଯିବୁ, ଭାଇ ଆମର ଯାଉଛନ୍ତି ଆଗକୁ, ଟିକେ ଆମେ ଯିବୁ। ଏବେ ଟିକେ ଅନ୍ଧାର ଜାଗାକୁ ଯିବୁ, ଆଉ ଟିକେ ଦେଖିବୁ ଆମେ ଯିବୁ।
ଦେଖିବେ ସ୍ପିଡ ଅଛି କି ନାହିଁ ଜଣା ପଡିବ।
ଟିକେ ଅନ୍ଧାର ଏରିଆକୁ ଯିବୁ। ଭାଇ ଟିକେ ତାଙ୍କର ଇଣ୍ଟରେଷ୍ଟ ଟିକେ ଅଛି ସେକଟରେ, କିଛି ବି ଆମକୁ ଆଭା କିଛି ମିଳିବ ବୋଲି ଅଛି। ଏବେ ଆମେ ଯିବୁ, ଆସନ୍ତୁ।